ଅବକାରୀ ବିଭାଗ ଦ୍ୱାରା ମିଳିଛି ବଡ଼ ସଫଳତା। କାର ସହ ଲକ୍ଷାଧିକ ଟଙ୍କାର ଗଞ୍ଜେଇ ଜବତ, ଦୁଇ ଗିରଫ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଅବକାରୀ ବିଭାଗକୁ ମିଳିଛି ବଡ଼ ସଫଳତା। ମୁନିଗୁଡ଼ା ରେଳ ଷ୍ଟେସନ ଛକ ନିକଟରୁ ଏକ କାର ସହ ଲକ୍ଷାଧିକ ଟଙ୍କାର ଗଞ୍ଜେଇ ଜବତ ହୋଇଥିବା ବେଳେ ଦୁଇ ଜଣ ଚାଲାଣକାରୀ ଗିରଫ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଏକ ଇର୍ଟିଗା କାରରେ ଗଞ୍ଜେଇ ଚୋରା ଚାଲାଣ ବେଳେ ବିଶେଷ ସୂତ୍ରରୁ ଖବର ପାଇ ଅବକାରୀ ବିଭାଗ ଚଢ଼ଉ କରିଥିଲେ। ରାୟଗଡ଼ା ଜିଲ୍ଲାର ଜିଲ୍ଲାପାଳ ପାରୁଲ ପାଟୱାରୀ ମହାଶୟ ଏବଂ ରାୟଗଡ଼ା ଅବକାରୀ ଅଧୀକ୍ଷକ ଶ୍ରୀ ସନ୍ତୋଷ କୁମାର ଧଳ ସାମନ୍ତଙ୍କ ନିର୍ଦ୍ଦେଶ କ୍ରମେ ରାୟଗଡ଼ା ଅବକାରୀ ଉପ ଅଧୀକ୍ଷକ ଶ୍ରୀ ଗୁପ୍ତେଶ୍ୱର ପ୍ରଧାନ ଓ ଅବକାରୀ ନିରୀକ୍ଷକ ଶ୍ରୀମତୀ ପ୍ରୀତି ଧାରା ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅଦ୍ୟ 28/8/2024 ତାରିଖ ମୁନିଗୁଡ଼ା ଅବକାରୀ ଉପ ନିରୀକ୍ଷକ ଶ୍ରୀ ପଙ୍କଜ କୁମାର ନାୟକଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରି ମୁନିଗୁଡ଼ା ରେଲବାଇ ଷ୍ଟେସନ ସମ୍ମୁଖରୁ 14 କେଜି 500 ଗ୍ରାମ ଗଞ୍ଜେଇ ଜବତ କରାଯାଇଛି। ଏହି ଚୋରାଚାଲାଣରେ ବ୍ୟବହାର ହୋଇଥିବା ଇର୍ଟିଗା କାର ନମ୍ବର OD 17F 6342 ଜବତ କରିବା ସହ ଦୁଇ ଜଣ ଚାଲାଣକାରୀଙ୍କୁ ଗିରଫ କରାଯାଇଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 6,45,000 ଟଙ୍କା ହେବ ବୋଲି ଜଣାପଡ଼ିଛି। ଏହି ଗଞ୍ଜେଇକୁ ଫୁଲବାଣୀ ଜିଲ୍ଲା ବାଲିଗୁଡ଼ା ଅଞ୍ଚଳରୁ କେରଳ ରାଜ୍ୟ ଏର୍ଣ୍ଣାକୁଲମ ଅଞ୍ଚଳକୁ ନେଉଥିବା ସମୟରେ ଅବକାରୀ ବିଭାଗ ହାତରେ ଧରାପଡ଼ିଛନ୍ତି। ଏହି ଚୋରାଚାଲାଣ ଅଭିଯୁକ୍ତଙ୍କୁ ଅବକାରୀ ବିଭାଗ କୁସୁମଗୁଡ଼ି ଗ୍ରାମର କିଶୋର ନାଗ 22 ବର୍ଷ, ଧୁଆପଦର ଗ୍ରାମର ଟୁନା କନ୍ଧପାଣି 33 ବର୍ଷଙ୍କୁ କୋର୍ଟ ଚାଲାଣ କରିଛି। ଏହି ଚୋରାଚାଲାଣ ସମୟରେ ଚଢ଼ଉ ବେଳେ ଉପନିରୀକ୍ଷକ ସମେତ ଅନ୍ୟାନ୍ୟ ଷ୍ଟାଫ ଯଥା ଘନଶ୍ୟାମ ବେହେରା, ଜଗନ୍ନାଥ ଜେନା, ସୁରଜ ପୁଡେକ ସାମିଲ ଥିଲେ। ରାୟଗଡ଼ାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।